ଯେତେ ଶୀଘ୍ର ପାରୁଛୁ ଏ ମୁହଁ ଲୁଚେଇ ଏ ଜାଗାରୁ ପଳା ପହଞ୍ଚ।
କଣ ପାଇଁ ମୁଁ ଲୁଚି ପଳେଇଯିବି?
ଆଉ କଣ ତୋ ବାପ ଭାଇଙ୍କ ମୁହଁ ଚୂନ ଖାଇ ପଳେଇବୁ?
ହେଲେ ତମେ ମାନେ ମୋ କଥାକୁ ବିଶ୍ୱାସ କରୁନ କାହିଁକି?
କଣ ପାଇଁ ବିଶ୍ୱାସ କରିବି? ଏଇଟା କଣ ଗୋଟେ ବିଶ୍ୱାସଯୋଗ୍ୟ କଥା?
ତାମାନେ ତମମାନେ ଯାହା କହିବ ମୁଁ ସେୟା କହିଯିବି। ତମେ ମୋ କଥା ବିଶ୍ୱାସ କରିବା ପାଇଁ ବାଧ୍ୟ, କାହିଁକି ନା ମୁଁ ସେମିତି କିଛି ଭୁଲ କରିନି।
ଏ ତୋ ସତ କଥା ତୋ ପାଖରେ ରଖ। ଆରେ ଯୋଉ ପୋଲିସ ଅଫିସର ଛକ ଉପରେ ଏତେ ଲୋକଙ୍କ ଉପସ୍ଥିତିରେ ତୋତେ ଖରାପ ବ୍ୟବହାର କରେ, ଦାଦାଗିରି କରି ବଟି ଆଦାୟ କରେ, ସେଇ ପୋଲିସ ଝଡ଼ ବର୍ଷା ରାତିରେ ସେଇ ପୋଲିସ ଅଫିସର କ୍ୱାର୍ଟର ଭିତରେ ରହି ସୁରକ୍ଷିତ ଭାବରେ ଫେରି ଆସିଛି ବୋଲି କହିଦେଲେ ଆମେ କଣ ଛୋଟ ପିଲା ହେଇଛୁ?
ଆଉ ତମେ ମାନେ ଭାବୁଛ ମୁଁ ଗୋଟେ ପାଗିଳି, ମୋ ଉପରେ ଅନ୍ୟାୟ ଅତ୍ୟାଚାରକୁ ମୁଁ ଜାଣିପାରୁନି।
ହଁ, ତୁ ପାଗଳି ହେଇଯାଏ। ତା ନହେଲେ ଯୋଉ ପୋଲିସ ଅଫିସର ଲାଞ୍ଚ ନେବାକୁ ଯାଇ ଦାଦାଗିରି କରି ବଟି ଆଦାୟ କରେ, ସେଇ ପୋଲିସ ଅଫିସର ତୋ ହାତରେ ଲକ୍ଷେ ଟଙ୍କା ଧରେଇଦେଲା ବୋଲି ତୁ କହିଦେଲେ ଆମେ କଣ ମାନିଯିବୁ? ମତେ ତ ଲାଗୁଛି ଏସବୁ ତୋ ମନ ଗଢା। ହୁଏତ ତୁ ଆମକୁ କିଛି ସତ ଲୁଚାଉଛୁ।
ତାମାନେ ତୁ ମତେ ସନ୍ଦେହ କରୁଛ?
କେମିତି ସନ୍ଦେହ କରିବିନି? ଆକ୍ସିଡେଣ୍ଟ ହେଲା, ତୁ ତାଙ୍କୁ ସାହାଯ୍ୟ କଲୁ, ସେ ଲୋକ ତୋତେ ଲକ୍ଷେ ଟଙ୍କା ଦେଇଦେଲେ। ଆରେ ଏମିତି ଘଟଣା ସିରିଏଲ କି ସିନେମାରେ ସମ୍ଭବ ହୁଏ, ବାସ୍ତବରେ ନୁହେଁ।
ତାହେଲେ ଚାଲ, ଏଇ ମୁହୂର୍ତ୍ତରେ ମେଡିକାଲ ଚାଲ, ବାସ୍ତବଟା କଣ ନିଜ ଆଖିରେ ଦେଖି ଆସିବୁ।
ଆବଶ୍ୟକ ନାହିଁ, ମୁଁ ଏଇଠି ଥାଇ ବି ବାସ୍ତବତାକୁ ଜଳ ଜଳ କରି ଦେଖିପାରୁଛି। ତା ଛଡା ତତେ ଏତେ ରାତିରେ ବାହାରେ ଯିବାକୁ କିଏ କହିଥିଲା?
ଆରେ ଭାଇ, ମୁଁ ବାହାରକୁ ବୁଲିବା ପାଇଁ ଯାଇନଥିଲି, ବରଂ ତୋ ସୁରକ୍ଷା ପାଇଁ ଲକ୍ଷେ ଟଙ୍କା ଯୋଗାଡ଼ କରିବା ପାଇଁ ଯାଇଥିଲି।
କିନ୍ତୁ ତୁ ଯୋଗାଡ଼ କରିଥିବା ଅର୍ଥରେ ମତେ ମୁକ୍ତି ମିଳିନି। ସେ ଟଙ୍କା ଏବେ ବି ତୋ ହାତରେ ଅଛି। ମତେ ମୁକ୍ତି ମିଳିଛି ତୁ ତା କ୍ୱାର୍ଟରରେ ରାତି କଟେଇବା ପରେ। ଆରେ ଏମିତି ମୁକ୍ତି ପାଇବା ଅପେକ୍ଷା ଜେଲରେ ରହିବାକୁ ମୁଁ ଉଚିତ ମନେ କରିଥାନ୍ତି।
ହେ ଭଗବାନ, ଏମାନଙ୍କୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ସତ କଥାରେ ବୁଦ୍ଧିର ଆବଶ୍ୟକତା ନଥାଏ।
ହଁ, ମୁଁ ମିଛ କହୁଛି, ମିଛ କହୁଛି। ମୁଁ ମିଛ କହି ସମସ୍ତଙ୍କ ପାଖରେ ପ୍ରିୟ ଭାଜନ ହେବା ପାଇଁ ଚେଷ୍ଟା କରୁଛି। ମିଛ କହି ବାପା ଭାଇଙ୍କ ପାଖରେ ମୋ କଳଙ୍କୁ ଲୁଚିବା ପାଇଁ ଚେଷ୍ଟା କରୁଛି। ମିଛ କହି କହି ମୋ ବାହାଦୁରୀ କିଣିବା ପାଇଁ ଚେଷ୍ଟା କରୁଛି। ଆଉ ସତ କଥା ଏଇଆ, କୋଉ ଏକ ଧନୀ ଲୋକ ପାଖରେ ଶୋଇ ଏ ଟଙ୍କେ ଲକ୍ଷେ ଟଙ୍କା ଆଣିଛି, ଆଉ ସେ ଥାନା ପାଖରେ ରାତି କଟେଇ ମୁଁ ତୋତେ ମୁକ୍ତି ଦେଇଛି, କାହିଁକି ନା ମୁଁ ଗୋଟେ ବେଶ୍ୟା।
ହଉ ଥାଉରେ। ଆରେ ଏମିତି କଣ ମାରଧର କଲେ ସମସ୍ୟାର ସମାଧାନ ହେଇଯାଏ?
ଶୁଣିଲ ତ, ସେ ତା ମୁହଁରେ କଣ କହିଲା ସେ କଥା ଶୁଣିପାରିଲ ତ ତମେ?
ଆରେ ସେ ସତ କହୁଛି କି ମିଛ କହୁଛି ସେଇ କଥାଟା ସିଏ ଜାଣେ। ହେଲେ ରାତି ପାଇବା ପରଠାରୁ ଏ ସାହି ପଡ଼ିଶାର ଲୋକମାନଙ୍କର କଥା ଗୁଡିକ ମୋ ପାଖରେ, ହେଲେ ସେମାନଙ୍କର କଥାର ଉତ୍ତର ମୋ ପାଖରେ କିଛି। ଆରେ ମୁଁ କଣ ପାଇଁ ସେମାନଙ୍କୁ ବୁଝେଇ ଦେବି ଯେ ଏଇ କାରଣ ପାଇଁ ମୋ ପୁଅକୁ ପୋଲିସ ଅଫିସରଟା ଛାଡ଼ିଦେଲା?
ଏ କଥାଟା ଏବେ ଛକ ଯାଏଁ ଚାଲିଯିବନି। ଆରେ ଏଇନା ମତେ ଦେଖୁ ଦେଖୁ ସମସ୍ତେ ରୁଣ୍ଡ ହୋଇଯିବେ, କେତେ ଲୋକ କେତେ କଥା କହିବେ। ମୁଁ ସେମାନଙ୍କୁ କି ଉତ୍ତର ଦେବି? ଆଉ କେମିତି ସେଠି ମୁଣ୍ଡ ଉଠାଇ ଦୋକାନ ଖୋଲି ବସି ବେପାର କରିବି?
ଆରେ ଲୋକ ଲଜ୍ଜାରେ ସିନା ତୁ ଦୋକାନଟା ଖୋଲି ପାରିବୁ, ହେଲେ ମୁଁ, ଆରେ ମୁଁ ପାଉଛି ଗୋଟେ ବଢିଲା ଝିଅର ବାପ। ଆରେ ଏ ପାତ୍ରପଡ଼ାକୁ ଏ କଥାଟା କିଛି ଅବୁଝା ପଡିବନି ରେ। କେତେ କଷ୍ଟ କରି ମୁଁ ବାହାଘରଟା ଠିକ ଠାକ କରିଥିଲି। ଆରେ ସେମାନେ କଣ ମୋ ଝିଅକୁ ଆଉ ବାହା କରିବେ? ଆରେ ତୁ କହ, ଆରେ ତୁ କହ, ଝିଅକୁ ମୁଁ କୋଉଠି ବାହା କରିବି?
ସିଏ ଏବେ ଏଇନା ମୋ ସହିତ ଥାନାକୁ ଯିବ, ଆଉ ସେଇ ଥାନାରେ ସେଇ ଅଫିସର ନାଁରେ ଏଫଆଇଆର ଲେଖିବ ଯେ କାଲି ରାତିରେ।
ମୁଁ ସେମିତି କିଛି କରିପାରିବିନି।
କାହିଁକି କରିବୁନି ତୁ?
ଏଇଥିପାଇଁ କରିପାରିବିନି ଯେ ସେ ଥାନା ବାବୁ ମତେ ଜୋର ଜବରଦସ୍ତ ତାଙ୍କ କ୍ୱାର୍ଟର ଭିତରକୁ ନେଇନଥିଲେ, ବରଂ ମୁଁ ନିଜ ଇଚ୍ଛାରେ ମୁଁ ଆଶ୍ରୟ ନେଇଥିଲି।
ଏକା କଥା।
ଦିଟା ଯାକ ଏକା କଥା ନୁହଁ।
କାହିଁକି ନୁହେଁ?
ତା ମାନେ ନୁହେଁ ଯେ ମୁଁ ତାଙ୍କ ଚରିତ୍ର ସାର୍ଟିଫିକେଟରେ କଳଙ୍କ ଲଗେଇଦେବି।
ଆରେ ମା, ତୁ ନ ଯା, ମୁଁ ଯିବି। ଆରେ ମା, ତତେ ବିବାହ କରିବା ପାଇଁ ସେ ଅଫିସରର ଗୋଡ ତଳେ ମୁଁ ପଡିଯିବି।
କିନ୍ତୁ ବାପା, ମୁଁ ତାକୁ କେବେ ବାହା ହେଇପାରିବିନି।
ଆରେ ତୁ ମନା କରୁଛୁ କାହିଁକି?
ଏଇଥିପାଇଁ ଯେ ଯୋଉଠି ମୋ ରକ୍ତର ବାପା ଆଉ ଭାଇ ସତଟାକୁ ଜାଣିବାକୁ ଚେଷ୍ଟା କରନ୍ତିନି, ମତେ ଅସମ୍ମାନ କରନ୍ତି, ସେ ରକ୍ତର ବାପା ଭାଇ ପାଇଁ ମୁଁ କେବେ ନିଜକୁ ନିଜେ ବଳି ପଡି ପାରିବିନି।
ତାହେଲେ ତୁ ଏ ଘରେ ରହିପାରିବୁନି।
ମାନେ?
ମାନେ ଏଇ ମୁହୂର୍ତ୍ତରେ ମୋ ଆଖି ସାମ୍ନାରୁ ସବୁଦିନ ପାଇଁ ତୁ ଘର ଛାଡି ଚାଲିଯିବୁ।
ଠିକ ଅଛି, ଚାଲିଯିବି, ଏଇ ଘର ଛାଡି ଚାଲିଯିବି, କିନ୍ତୁ ଏ କଥା ବାପା ମୁହଁରୁ ଶୁଣି ସାରିଲା ପରେ।
ଆରେ ମୋ କଥାଟା ଟିକେ ତମମାନେ ଶୁଣ। ଆରେ
ମଲା।
ଧର୍ମ ସଙ୍କଟରେ ପଡ଼ିଗଲ ନା ବାପା? ଧର୍ମ ସବୁ ତମେ ନେଇଯାଅ ବାପା, ସଙ୍କଟକୁ ନେଇ ମତେ ଏଠୁ ଯିବାକୁ ଦିଅ। କଥା ସରିଯାଇଛି ବାପା, ସବୁ କଥା ଗୁଡାକ ନିଆଁରେ ଜଳି ପୋଡି ପାଉଁଶ ହେଇଗଲା।
ନାଇଁ ମା, ତୁ ସେ କଥା କହନୁ।
ସେ ନିଆଁକୁ ଧରିଲେ ସିନା ହାତ ମଇଳା ହବ, ହେଲେ କଥା ଫେରି ଆସିବନି ବାପା।
ମା ଆନନ୍ଦୀ,
ଆଜି ମୁଁ ଅନୁଭବ କରୁଛି, ପିଲାଟି ଦିନରୁ ଏ ଘର କାହିଁକି ମତେ ରାଜକୁମାରୀ କହି ଆକ୍ଷେପ କରୁଥିଲା। କାହିଁକି ନା ଏ ଘର ଦିନ ମତେ ଗୋଟେ ଭିକାରୁଣୀ ସଜେଇ ଦବ।
ଏ ଆନନ୍ଦୀ, ମୋ କଥା ଟିକେ ଶୁଣୁ ମା।
ସେଇଥିପାଇଁ ବାପା, ସେଇଥିପାଇଁ ରାଜକୁମାରୀ କହି ଆଜି ପର୍ଯ୍ୟନ୍ତ ମତେ ଆକ୍ଷେପ କରି ତମକୁ ମୋର ଆଡ଼ ବାପା। କିଛି କୁହନି, କିଛି କୁହନି ତମେ। ଯୋଉଠି ମୋ ଚରିତ୍ରକୁ ନେଇ ପାରିବାରିକ ଅଦାଲତ ବସି ମତେ ଦଣ୍ଡ ଶୁଣେଇ ଦିଆ ସରିଲାଣି, ସେଠି ଜାମିନ ନେବାକୁ ଚେଷ୍ଟା କଲେ ତୁମେ ଉପହାସ ହବ, ଲଜ୍ଜା ଅନୁଭବ କରିବ। ଭାଇରେ, ତୁ ଯୋଉ ଅଧିକାର ନେଇ ମୋ ଉପରକୁ ହାତ ଉଠେଇ ଦେଲୁ, ଦିନେ ତୁ ବହୁତ ପସ୍ତେଇବୁ। ମୁଁ ଏଠି ରହିଲେ ତ ଛକ ବଜାରରେ ଦୋକାନ ଖୋଲି ପାରିବୁନି ନା, ତୋତେ ବାର ଲୋକ ବାର କଥା କହିବେ ନା। ଏ ଆନନ୍ଦୀ ତତେ କଥା ଦଉଛି ଭାଇ, କେବେ ବି ତୋ ଦୁଆର ମୁହଁ ମାଟି ମାଡ଼ିବନି। ଭାବିନବୁ, ଭାବିନବୁ ତୋ ରାଜକୁମାରୀଟା ତୋ ପାଇଁ ମରିଗଲା।